ମଣି ବଳରେ ଖୁବ୍ ବଳିଆନ ହେଇଯାଇଛି ସେ ଶୈତାନ ରଣଜିତ। ପ୍ରଥମେ ମୋତେ ଯେମିତି ହେଲେ ତାଠୁ ସେ ମଣି ହାସଲ କରିବାକୁ ହବ, ଆଉ ତାପରେ ତା ହିସାବ ନିକାଶ।
ଗୁରୁଦେବ, ଏଇ ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କୁ ହଇରାଣ କରିବାକୁ ଆସିନି କି ଆପଣଙ୍କୁ ମାରଧର କରିବିନି। ମୁଁ ଆସିଛି କେବଳ ଆପଣଙ୍କୁ ଜଣେଇ ଦେବାକୁ ଯେ ଆପଣ କେବେ ବି ଆଉ ଯେମିତି ହଇରାଣ ନ ହେବେ।
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ଆପଣଙ୍କର ଆଉ ମୋ ଭିତରେ ଆଜିଠୁ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା।
କ'ଣ କହୁଛୁ ତୁ?
ଆଜ୍ଞା, ମୁଁ ବହୁତ ଚିନ୍ତା କଲି। ମୁଁ ହେଲି ସଂସାରୀ ଲୋକ, ଆପଣ ହେଲେ ନିସଂସାରୀ। ମୋ ଘର ସହରରେ, ଆପଣଙ୍କ ଘର ମଶାଣି। ତେଣୁ ଆମ ଭିତରେ ସମ୍ବନ୍ଧ ବାନ୍ଧିବା ଅସମ୍ଭବ।
ଏତେ ସହଜରେ ମୁଁ ତୋତେ ଛାଡ଼ିଦେବି ବୋଲି ଭାବିଛୁ?
ମୁଁ ଚାଲିଲି।
ଆରେ ଶୁଣ ଶୁଣ ବାବା, ଆରେ ବାବା, ଗୁରୁ ଶିଷ୍ୟର ସମ୍ପର୍କ ପିତା ପୁତ୍ରର ସମ୍ପର୍କ ଭଳିଆ। ସେଇଟା କ'ଣ ଖାଲି କହିଦେଲେ ତୁଟିଯିବ? ତୁ ମୋତେ ଯାହା କଲୁ, ମୁଁ ମନ କଷ୍ଟ କରୁନି। ଭାବିଲି ଛାଡ଼, ପୁଅଟା ତ। ତୋ ଉପରେ ରାଗିକିରି ମୁଁ ବହୁତ ମନସ୍ତାପ କରିଛି। ସେଇଥିପାଇଁ ତୁ ଆସିବୁ ବୋଲି ମୁଁ ତୋ ପାଇଁ ଗୋଟାଏ ବହୁତ ବଢ଼ିଆ ଜିନିଷ ରଖିଛି। ତୁ ସେବନ କଲେ ଇଏ ପୃଥିବୀର ସବୁଠୁ ବଡ଼ ଭାଗ୍ୟବାନ ମଣିଷ ପାଲଟିଯିବୁ। ଆରେ ଆ ଆ। ବସ୍ ବସ୍ ବସ୍। ଏଥିରୁ ଗୋଟାଏ ଦମ ନେ, ତାପରେ ଜାଣିବୁ ଏ ଗୁରୁର ଦମ କେତେ। ସମସ୍ତେ ଇଚ୍ଛା କରି ମୋ ପାଖକୁ ଆସନ୍ତି ଆଉ ଫେରନ୍ତି କେବଳ ମୋ ଇଚ୍ଛାରେ।
ଶେଷନାଗ, ତମେ ହିଁ ଏବେ ମତେ ରାସ୍ତା ଦେଖାଅ। ମୁଁ ଆଉ ରାଣୀମାଙ୍କ ଯନ୍ତ୍ରଣା ସହିପାରିବିନି।
ଆଉ ଡେରି ନ କରି ରାଣୀମାଙ୍କୁ ସତ କଥାଟା କହିଦିଅ, ତାହେଲେ ଯାଇ ରାଣୀମା ସତ୍ୟର ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ।
କିନ୍ତୁ ରାଣୀମାଙ୍କ ଯନ୍ତ୍ରଣା କେମିତି ଉପଶମ ହବ?
ତମେ ଶିବ ମନ୍ଦିର ଯାଇ ଅଭିଷେକ କର। ଶିବଙ୍କ ଚରଣାମୃତ ପିଆଇ ଦେଲେ ରାଣୀମାଙ୍କର କଷ୍ଟ ଲାଘବ ହବ। ବର୍ତ୍ତମାନ ପାଇଁ ଏତିକି କର, କିନ୍ତୁ ସେ ନାଗୁଣୀ ପାଲଟି ସାରିଲା ପରେ ସେଥିରୁ କେମିତି ମୁକ୍ତି ପାଇବେ ସେ କଥା ମୁଁ ପରେ କହିବି। ତମେ ଶିବ ମନ୍ଦିର ଯାଇ ଅଭିଷେକ କର। ଶିବଙ୍କ ଚରଣାମୃତ ପିଆଇ ଦେଲେ ରାଣୀମାଙ୍କର କଷ୍ଟ ଲାଘବ ହବ।
ଜଂ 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 ଜଗତରୂପं ଦଶଦିଗଧୃମିतं ଭୂମିକମ୍ପାୟମାନଂ ସାଂ ସାଂ ସଂ ସଂହାରମୂର୍ତ୍ତେ ଶିରେ ମୁକୁଟଜଟା ଶିଖରେ ଚନ୍ଦ୍ରବିନ୍ଦୁ ଦଂ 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 ଦୀର୍ଘକାୟं ବିକୃତନଖମୁଖं ऊर्ध्वरोमं कराळं ପं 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 ପାପନାଶं ପ୍ରଣମାମୁ ସତତଂ ଭୈରବ କ୍ଷେତ୍ରପାଳम्। କୃତଜ୍ଞ। ଆପଣମାନେ ମୋତେ ଶକ୍ତି ପ୍ରଦାନ କରିଥିବା ହେତୁ ମୁଁ କୃତଜ୍ଞ। ଶକ୍ତି, ଶକ୍ତି ମିଳିଯାଇଛି ମୋତେ।
ମୋଠୁ ମଣି ଚଢ଼େଇ ଦେଇ ଏ ଅଘୋରୀ କୋଉ ସିଦ୍ଧି ପାଇଁ ଏ ସାଧନା କରୁଛି? ଇଏ କଣ ହେଲା? ମୋ ଦେହରୁ ସବୁ ଶକ୍ତି ଚାଲିଗଲା କୁଆଡ଼େ? ମୁଁ ଉଠିବାକୁ ବି ବଳ ପାଉନି।
ମଣି ଶକ୍ତିରେ ବଳିଆନ ଦେଖାଉଥିଲୁ ନା? ମଣି ମୋ ହାତରେ, ଏବେ ମୋ ଶକ୍ତି ଦେ।
ଦିଅ, ସେ ମଣିଟା ମୋତେ ଦେଇଦିଅ। ମୁଁ ଆଉ ତମକୁ କିଛି କହିବିନି। ମୁଁ ଯାହା ରୋଜଗାର କରିବି ତମର ଅଛି, ମୋର ଅଛି। ଦିଅ।
ଏବେ ତୁ ୟା ଭିତରେ ବନ୍ଦୀ ହେଇ ରହିଲୁ। ଇଏ କାଚ ନ ଭାଙ୍ଗିବା ଯାଏ ତୁ ବାହାରକୁ ବାହାରି ପାରିବୁନି। ଆଉ ଇଏ ମଣି, ଯାହା ପାଇଁ ମୁଁ ଏତେ ଦିନ ଅପେକ୍ଷା କରିଥିଲି, ଏବେ ସିଏ ମୋର, ସିଏ ମୋର, ଏବେ ମୋର, ଏବେ ମୋର, ଏବେ ମୋର। ଜୟ ମହାକାଳ।
ଗୁଞ୍ଜନ, ଗୁଞ୍ଜନ, ଶାନ୍ତ ହ ଗୁଞ୍ଜନ। ତତେ ବହୁତ କଷ୍ଟ ହଉଛି ନା? ମୁଁ ଜାଣିପାରୁଛି ତତେ କେତେ ଯନ୍ତ୍ରଣା ହଉଥିବ, କିନ୍ତୁ ଟିକେ କଷ୍ଟ କରି ସହିଯା। ଆମ ପାଖରେ ଆଉ କିଛି ଉପାୟ ନାହିଁ ଗୁଞ୍ଜନ, ଟିକେ ସହିଯା, ବାସ୍ ଟିକେ କଷ୍ଟ କରି ଧୈର୍ଯ୍ୟ ଧର ଗୁଞ୍ଜନ।
ମୋର କ'ଣ ହେଇଛି ଶିବାନୀ? କାହିଁକି ଏତେ ଯନ୍ତ୍ରଣା ହଉଛି? ମୋ ଚର୍ମରେ କ'ଣ ରୋଗ ହେଇଛି ଯେ ଉଦ୍ଭବ ବି ଜାଣିପାରୁନାହାନ୍ତି।
ଆଉ ଡେରି ନ କରି ରାଣୀମାଙ୍କୁ ସତ କଥାଟା କହିଦିଅ, ତାହେଲେ ଯାଇ ରାଣୀମା ସତ୍ୟର ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ।
ମୁଁ ଜାଣିଛି, କିନ୍ତୁ ଭରସା କରି କାହାକୁ କହିପାରୁନଥିଲି। କିନ୍ତୁ ଆଜି ତୋ ଯନ୍ତ୍ରଣା ଦେଖିଲା ପରେ ମୁଁ ସତ କହିବାକୁ ବାଧ୍ୟ ହେଉଛି।
କ'ଣ ହେଇଛି? କ'ଣ ସେ ସତ?
ତତେ ଏତେ ଯନ୍ତ୍ରଣା କାହିଁ ହେଉଛି ତୁ ଜାଣିବୁ? ଏ ଯନ୍ତ୍ରଣା ହେଉଛି ବିଷର ପ୍ରତିକ୍ରିୟା। ତୋ ଜନ୍ମଦିନ ଦିନ ତୁ ଯୋଉ କ୍ଷୀରି ଖାଇଥିଲୁ, ସେଥିରେ ମହାବିଷ ଥିଲା, ଆଉ ଇଏ ହେଉଛି ତାରି ପ୍ରଭାବ।
ମହାବିଷ?
ହଁ, ମତେ ମାରିବା ପାଇଁ ମୋ ଖାଇବାରେ ତୋ ମାମୁଁ ଆଉ କାବ୍ୟା ମହାବିଷ ମିଶେଇଥିଲେ।
ମହାବିଷ?
ହଁ, ମତେ ମାରିବା ପାଇଁ ମୋ ଖାଇବାରେ ତୋ ମାମୁଁ ଆଉ କାବ୍ୟା ମହାବିଷ ମିଶେଇଥିଲେ। ସେଇଥିପାଇଁ କାବ୍ୟା ଆଉ ନବୀନ ତୋ ଜନ୍ମଦିନ ପାଳନ କରିବାର ନାଟକ କରିଥିଲେ। କିନ୍ତୁ ସେ ବିଷ ମୋ ବଦଳରେ ତୁ ଖାଇଦେଲୁ ମତେ ବଞ୍ଚେଇବା ପାଇଁ ତୋ ଅଜାଣତରେ।
ଯଦି ମହାବିଷ ଥିଲା ତାହେଲେ ତ ମୁଁ ଖାଉ ଖାଉ ମରିଯିବା କଥା। ଏ ଚର୍ମ ରୋଗ କାହିଁକି ହେଲା?
ଇଏ ରୋଗ ନୁହେଁ, ରୋଗ ନୁହେଁ ଗୁଞ୍ଜନ, ତୁ ଧୀରେ ଧୀରେ ନାଗୁଣୀ ପାଲଟି ଯାଉଛୁ।
କି ଅଜବ କଥା କହୁଛୁ ଶିବାନୀ।
ଅଜବ କଥା ନୁହଁ, ମୁଁ ବାସ୍ତବ କଥା କହୁଛି ଗୁଞ୍ଜନ। ତୋ ଦେହରେ ଏସବୁ ଯୋଉ ପରିବର୍ତ୍ତନ, ଏସବୁ ନାଗୁଣୀ ହବାର ଲକ୍ଷଣ।
ମା ଯେମିତି କହୁଥିଲେ ତୁ ବି ସେମିତି ନାଗୁଣୀ ନାଗୁଣୀ କହିବା ଆରମ୍ଭ କରିଦେଲୁଣି। ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ମୁଁ ଠିକ କହୁଛି ଗୁଞ୍ଜନ, ମୁଁ ଜାଣିଛି ବୋଲି କହୁଛି।
କ'ଣ ଜାଣିଛୁ ତୁ? ତୁ କିଛି ବି ଜାଣିନୁ। ତୋ ମୁଣ୍ଡରେ ଭୟ ପଶିଯିବାରୁ ତୁ ଏମିତି ସବୁ କହୁଛୁ।
ନାଇଁ ରେ, ମୁଁ ଜାଣିଛି।
ଓହୋ, ତୁମ ମୁଣ୍ଡ ଫୁଣ୍ଡ।
ଜମା ଖରାପ କରନା। ଗୋଟେ ମଣିଷ ପୁଣି ନାଗୁଣୀ ହେଇଯିବ, ଏକଥା ତୁ କହୁଛୁ କେମିତି?
ହେଇପାରିବ। ଗୋଟେ ମଣିଷ ନାଗୁଣୀ ହେଇପାରିବ ଆଉ ନାଗୁଣୀ ବି ମଣିଷ ହେଇପାରିବ।
ନା, ମଣିଷ ଖାଲି ତୋ ଭଳି ପାଗଳ ହେଇପାରେ। ତୁ ଯେମିତି ପାଗଳାମି କରି ମୋ ଆଗରେ ଏସବୁ ଗପୁଛୁ।
ଗୁଞ୍ଜନ, ତୁ ଜାଣିନୁ ବୋଲି ମତେ ପାଗଳ କହୁଛୁ।
ତୁ କାହାଠୁ ଏସବୁ ଜାଣିଲୁ କହିଲୁ, ଯୋଉଟା ସବୁ ମୁଁ ଜାଣିପାରିଲିନି? କାବ୍ୟାଠୁ ନା ମୋ ମାଙ୍କଠୁ?
କାହାଠୁ ନୁହଁ, ମୁଁ ନିଜେ ଦେଖିଛି, ଆଉ କାହା କଥାରେ ନୁହଁ। ମୁଁ ମୋ ନିଜ ଅନୁଭୂତିରୁ କହୁଛି।
ସତରେ ତୋ ମୁଣ୍ଡ ଖରାପ ହେଇଯାଇଛି। ତୁ କୋଉଠି ଏମିତି ନାଗୁଣୀ ଦେଖିଲୁ ଯେ ମଣିଷରୁ ନାଗୁଣୀ ହେଇଯାଏ?
ଦେଖିଛି ଗୁଞ୍ଜନ, ମୁଁ ସେଇଥିପାଇଁ କହୁଛି।
ମିଛ କହୁଛୁ।
ନା, ମୁଁ ଯାହା କହୁଛି ସତ କହୁଛି।
କେମିତି ସତ ହବ? ମଣିଷ ସାପ ଆଉ ସାପ ମଣିଷ ହେଇଯିବ, ତୁ ଏମିତି ଅସମ୍ଭବ କଥା କହୁଛୁ କେମିତି?
ମୁଁ ଏଥିପାଇଁ କହୁଛି କାରଣ ମୁଁ ନିଜେ ଗୋଟେ ଇଚ୍ଛାଧାରୀ ନାଗୁଣୀ।
ଚୁପ୍, ଏ ବେକାର କଥା ଆଉ ଦିନେ ବି କହିବୁନି। ମାମୁଁ କୋଉଠି ଅଛନ୍ତି କେଜାଣି? ମୁଁ କେତେବେଳୁ ଟ୍ରାଏ କରୁଛି, ଜମା ବି ଫୋନ୍ ଲାଗୁନି। ମୁଁ ତାଙ୍କ ସାଙ୍ଗରେ ଏବେ କଣ୍ଟାକ୍ଟ କେମିତି କରିବି?
କ'ଣ ପାଇଁ ଆମକୁ ଏଠି ଡକେଇ ପଠେଇଲ?
ମାମୁଙ୍କର କିଛି ଖବର ମିଳିଲା ୟା ନାହିଁ?
ନାଇଁ, ମୁଁ ତାଙ୍କୁ ଫୋନ୍ କରି କରି ପୁରା ଥକିଗଲିଣି, କିନ୍ତୁ ତାଙ୍କ ଫୋନ୍ ଲାଗୁନି।
ମୁଁ ବି ମାମାଙ୍କର ଲୋକମାନଙ୍କୁ ପଚାରୁଥିଲି, ତାଙ୍କ ପାଖରେ ବି ମାମାଙ୍କର କିଛି ଖବର ନାହିଁ, ମାମା କୋଉଠି ବୋଲି।
ପ୍ରକୃତରେ ସେ ଏବେ କୋଉଠି? ମୋର ତ ତାଙ୍କ ଉପରେ ଡାଉଟ୍ ଆସିଲାଣି।
କ'ଣ?
ମାମୁଁ ଆଉ ମଣିଟା ଧରିକି ଫେରାର ହେଇଯାଇନାହାନ୍ତି ତ?
ମୁଁ ବି ଠିକ୍ ସେଇ କଥା ଭାବୁଛି। ମାମା ଯଦି ଆଖପାଖରେ ଥାନ୍ତେ ତାହେଲେ କିଛି ନା କିଛି ଖବର ତ ମିଳିଯାଇଥାନ୍ତା। ଆଉ ତା ଛଡ଼ା ଫୋନ୍ ଧରୁନାହାନ୍ତି ମାନେ ସେ ଜାଣି ଶୁଣି ଫୋନ୍ ସୁଇଚ୍ ଅଫ୍ କରିଦେଇଥିବେ।
ଦେଖ ନବୀନ, ମୋ ମାମୁଙ୍କ ବିଷୟରେ ସେମିତି କଥା କହିବନି। ତମମାନେ ଅଯଥାରେ ତାଙ୍କୁ ଡାଉଟ୍ କରୁଛ, ସେ ସେମିତି ଜମା ବି ନୁହନ୍ତି।
ମାମା କେମିତି ସେ ପ୍ରମାଣ ମୁଁ ଆଗରୁ ପାଇସାରିଛି।
ନା, ମୋ ସାଙ୍ଗରେ ସେ କେବେ ବି ଏମିତି କରିପାରିବେନି।
ରଞ୍ଜନା, ତମେ ଯୋଉଟା କହୁଛ ସେଇଟା ହେଇଥାଇପାରେ, କିନ୍ତୁ ମାମୁଁ ନ ମିଳିବା ପର୍ଯ୍ୟନ୍ତ ଆମର ସନ୍ଦେହ ଯିବନି।
ସେଇଥିପାଇଁ ମୁଁ ତମକୁ କହିଦଉଛି, ଏଇଟା ତମ ଦାୟିତ୍ୱ। ତମ ମାମାଙ୍କର ପତା ତମେ ଲଗାଅ ଆଉ ଆମକୁ ଜଣାଅ, ନହେଲେ
ମୁଁ ତ କଥାକୁ ଜମା ବି ବିଶ୍ୱାସ କରିବିନି। ତୁ ଇଚ୍ଛାଧାରୀ ନାଗୁଣୀ କେମିତି ହେଇପାରିବୁ? ତୁ ତ ଶିବାନୀ, ମୋ ପିଲାଦିନର ସାଙ୍ଗ। ତୁ ମୁଁ କେତେ ଦିନ କେତେ ରାତି ଆମେ ସାଙ୍ଗ ହେଇ କାଟିଛେ। ଆମେ ସ୍କୁଲରୁ ଫେରିଲା ବେଳେ ତୁ ତମ ଘରକୁ ନ ଯାଇ ଆମ ଘରକୁ ଚାଲି ଆସୁଥିଲୁ, ଆଉ ଆମେ ସାଙ୍ଗ ହେଇ କେତେ ଖେଳୁଥିଲେ। ଯୋଉଦିନ ତୁ ନ ଆସିପାରୁଥିଲୁ ମୁଁ ତମ ଘରକୁ ଚାଲି ଯାଉଥିଲି। ମୋର ଏବେ ବି ମନେ ଅଛି, ଦିନେ ମୁଁ ସ୍କୁଲରେ ଖେଳୁ ଖେଳୁ ପଡ଼ି ଯାଇଥିଲି ଆଉ ମୋ ଆଣ୍ଠୁ ଛିଡ଼ି ଯାଇଥିଲା। ଯେପର୍ଯ୍ୟନ୍ତ ମୋ ଆଣ୍ଠୁ ନ ଶୁଖିଥିଲା ସେ ପର୍ଯ୍ୟନ୍ତ ଯେମିତି ତୋ ଦେହରୁ ରକ୍ତ ଝରି ଚାଲିଥିଲା। ତୁ କେମିତି କହୁଛୁ ଶିବାନୀ ମୁଁ ଏସବୁ ମନଗଢ଼ା କାହାଣୀ କହୁଛି ବୋଲି? ତୁ ମଣିଷ ନୁହଁ ନାଗୁଣୀ ବୋଲି ତୁ କେମିତି କହୁଛୁ?
ତମେ ଯାହା କହୁଛ ସେଇଟା ସତ, କିନ୍ତୁ ମୁଁ ଯାହା କହୁଛି ସେଇଟା ମିଛ ନୁହଁ, ସତ। ମତେ ବିଶ୍ୱାସ କର ରାଣୀମା। ହଁ, ତମର ତ ସେଦିନ କଥା ମନେ ଥିବ, ମୁଁ ରାସ୍ତାରେ ତମକୁ ଅଟକେଇ ଅନୁରୋଧ କରିଥିଲି ସେ ବିନା ମୁଦି ତାନ୍ତ୍ରିକକୁ ନ ଦବାକୁ।
ତମେ ମୋ ଉପରେ ଦୟା କର, ସେ ତାନ୍ତ୍ରିକକୁ ବିନ ମୁଦି ଦିଅନି।